ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ ଡିସକାଉଣ୍ଟ କେମିତି ବାହାର କରନ୍ତି ସେଇଟା ଶିଖିବା। ମାନେ ଯେମିତିକି କୌଣସି ବି ଗୋଟେ ଜିନିଷର ପ୍ରାଇସ୍ ରହିଗଲା 400 ଟଙ୍କା ଏବଂ ସେଇଟା କେତେ 30% ଅଫ୍, ମାନେ 30% ଅଫ୍ରେ ଦୋକାନୀ ତୁମକୁ ବିକ୍ରି କରିବ। ତାହେଲେ ଏଇଠି 400ର 30% ଅଫ୍ ମାନେ ସେଇଟା କେତେ ଟଙ୍କା ସେ କମେଇଲା ଏବଂ ତା ସହିତ ଯେଉଁ ବି ଜିନିଷଟା 400 ଟଙ୍କା ଥିଲା, 30% ଅଫ୍ରେ ଯଦି ସେ ତୁମକୁ ବିକୁଛି, ତାହେଲେ ସେଇଟାକୁ ତୁମେ କେତେ ଟଙ୍କା ଦେଇକି କିଣିବ, ସେଇଟା ଆମେ ଜାଣିବା। ତ ପ୍ରାୟତଃ ଏଇଟା କ'ଣ ହେଇଥାଏ, ବହୁତ ଜଣଙ୍କର ପ୍ରୋବ୍ଲେମ୍ ହେଇଥାଏ। ଆମେ କେତେବେଳେ ବାହାରକୁ ଯାଇଥାନ୍ତି, ଯେମିତିକି ମଲ୍ ହେଇଯାଉ କିମ୍ବା କୌଣସି ବି ଦୋକାନ ହେଇଯାଉ, ସେଇଠି କ'ଣ ହେଇଥାଏ, ଏମିତି ଟାଇପ୍ର ଅଫର୍ ସବୁ ରହିଥାଏ ନା, 10% off, 20%, 15%, 30%, 40%। ତ ସେତେବେଳେ ଏହି ମେଥଡ଼ରେ ତୁମମାନେ ଆରାମସେ କେତେ ଟଙ୍କା ହେବ ସେ ଜିନିଷଟାର ସେଇଟା ବାହାର କରିପାରିବ। ତ ଦୁଇଟା ମେଥଡ଼ ମୁଁ ତୁମମାନଙ୍କୁ ଶିଖେଇବି, ଯାହାଦ୍ୱାରା କି ଆମେ ଜାଣିପାରିବେ ଯେ ସେଇଟାର ଠିକ୍ ରେଟ୍ କେତେ ଆସିବ। ଫାର୍ଷ୍ଟ ଆମେ ଏଇଟା ସଲ୍ଭ କରିଦେବା। କେତେ? 400ର 30% ଅଫ୍, ମାନେ 30% ଡିସକାଉଣ୍ଟରେ ସେ ଜିନିଷଟାକୁ ବିକା ହେଉଛି। ତ ଫାର୍ଷ୍ଟ ଆମେ କ'ଣ କରିବା? 400ର 30% ବାହାର କରିବା। ପରସେଣ୍ଟେଜ୍ କେମିତି ବାହାର କରନ୍ତି ସେ ଭିଡ଼ିଓ ଅପଲୋଡ଼ ଅଛି ପୂର୍ବରୁ, ତ ତୁମେ ଯଦି ଚାହିଁବ ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବ। ଏଇଠି ମଧ୍ୟ ଦେଖିଲେ ଜାଣିପାରିବ। 400ର 30% ଆମେ ବାହାର କରିବା। ପରସେଣ୍ଟେଜ୍ ମାନେ କେତେ? 100। ତ 30 ଡିଭାଇଡେଡ଼ ବାଇ 100 କ'ଣ ହେବ? ଏଇଠି 0 0 କ୍ୟାନସେଲ୍ ହେଇଯିବ, 0 0 0 0 କ୍ୟାନସେଲ୍ ହେଇଗଲା। ଏବେ କ'ଣ କରିବା? 4କୁ ଆମେ 30 ସହିତ ମଲ୍ଟିପ୍ଲାଏ କରିନେବା। କେତେ ଆସିବ? 120। ତାହେଲେ 400ରୁ 30% ଅଫ୍ କେତେ ଟଙ୍କା ଆସିଲା? 120 ଟଙ୍କା। ଦୋକାନୀ ଏବେ କ'ଣ କରିବ? 400ରୁ 120 ଟଙ୍କା କମେଇକି ତୁମକୁ ସେହି ଜିନିଷଟି ଦେବ ଯେଉଁଟାକୁ ତୁମେ କିଣିବାକୁ ଯାଇଥିଲ। ତାହେଲେ ତୁମେ ଦୋକାନୀକୁ କେତେ ଟଙ୍କା ଦେବ? 400 ମାଇନସ୍ 120, ଆନ୍ସର୍ କେତେ ଆସିବ? 280। ତାହେଲେ 400ର 30% ଅଫ୍ କେତେ ଆସିଲା? 120। ଏବଂ ଯେଉଁ ବି ଜିନିଷଟାର ମୂଲ୍ୟ ଥିଲା 400, 30% ଅଫ୍ କରିକି ଦୋକାନୀ ତାକୁ କେତେ ଟଙ୍କାରେ ବିକିବ? 280 ଟଙ୍କାରେ। ତ ଇଏ ତ ରହିଗଲା ଗୋଟେ ମେଥଡ଼ରେ ଆମେ ବାହାର କରିପାରିବା 400ର 30% ଅଫ୍। ସେମ୍ କ୍ୱେଶ୍ଚନ୍ର ଆମେ ଅଲଗା ମେଥଡ଼ରେ ବାହାର କରିବା। ତାହେଲେ ଆମେ କ'ଣ ଜାଣିଛନ୍ତି? ଯେଉଁଟା ବି ଓରିଜିନାଲ୍ ପ୍ରାଇସ୍ ଥିବ ସେଇଟା ହେଉଛି 100%। ସେ 100 ରହୁ, 400 ରହୁ, 500 ରହୁ, ସେଇ ଜିନିଷର ପୁରା ଦାମ କେତେ ସେଇଟା ହିଁ କି ନାହିଁ? ଏବେ କୌଣସି ମନେକର ଆମେ ଗୋଟେ ଏଇଟା ଡ୍ରେସ୍ କିଣୁଛନ୍ତି, ଠିକ୍ ଅଛି? ତ ଡ୍ରେସ୍ର ଦାମ ଏଇଠି କେତେ ରହିଲା? 400। ମାନେ କ'ଣ? ଏ 400ଟା ହେଉଛି ନିଜ ଭିତରେ 100%, ତାର ଦାମ ପୁରା ଅଛି। ତ 100%ରୁ ସେ କେତେ ପରସେଣ୍ଟ ଅଫ୍ କଲା? 30% ଅଫ୍ କଲା। ଏଇଠି ଆମେ କ'ଣ କରିପାରିବା? 100 ମାଇନସ୍ 30 କେତେ ଆସିଲା? 70%। ତ 400 ଥିଲା 100% ରେଟ୍ ପୁରା, ତ 100%ରୁ ସେ 30% ଅଫ୍ କରିଦେଲା ତମ ପାଇଁ, ତ ପୁରା କେତେ ନେବ ଆଉ ସିଏ? 70% ନେବ ତମଠୁ। ତାହେଲେ 400ର 70% କେତେ ଆସିବ? ଏଇଠି ଆମେ ବାହାର କରିଦେବା। 400 multiply by 70 divided by 100, 0 0 cancel କରିନେବା, 4 ସତା 28, ଏଇଟା ଆସିଗଲା 0। ଆସିଗଲା ଉତ୍ତର। ତ ଦୁଇଟା ଯାକ ମେଥଡ଼ ଭିତରୁ ତୁମମାନଙ୍କୁ ଯେଉଁଟା ବି ସହଜ ଲାଗୁଛି, ତୁମମାନେ ସେଇ ମେଥଡ଼ରେ ଆନ୍ସର୍ ବାହାର କରିପାରିବ। ଫାର୍ଷ୍ଟ ମେଥଡ଼ରେ ଆମେ କ'ଣ କଲେ? ଫାର୍ଷ୍ଟ 400ର 30% ବାହାର କଲେ। 30% ଯାହା ବି ଆସିଲା ଆନ୍ସର୍, ତାକୁ ଆମେ ଓରିଜିନାଲ୍ ପ୍ରାଇସ୍ରୁ ମାଇନସ୍ କରିଦେଲେ, ଯାହାଦ୍ୱାରା କି ଆମେ ଜାଣିପାରିଲେ ଯେ ସେଇ ଜିନିଷଟାର ରେଟ୍ କେତେ ଆସିବ। ଏବଂ ନେକ୍ସଟ ପ୍ରୋସେସ୍ରେ ଆମେ କ'ଣ କଲେ? ଯାହା ବି ଆମର ଓରିଜିନାଲ୍ ପ୍ରାଇସ୍ ଥିଲା ସେଇଟା ଆମର 100% ଟୋଟାଲ୍ ରହିବ ଏବଂ ଯେହେତୁ ଏଇଟା ଆମକୁ 30% ଅଫ୍ ମିଳିବ, ମାନେ 30% ଡିସକାଉଣ୍ଟରେ ସେ ବିକିବେ, ତ 100ରୁ ଆମେ ସେତିକି ମାଇନସ୍ କରିଦେଲେ କେତେ ଆସିଗଲା? 70%। ତା ମାନେ କ'ଣ? ଦୋକାନୀ ଆମଠାରୁ 70% ପ୍ରାଇସ୍ ନେବ। ତ ଓରିଜିନାଲ୍ ପ୍ରାଇସ୍ର ଆମେ 70% ବାହାର କରିଦେବା, ଯାହାଦ୍ୱାରା କି ଉତ୍ତର ଆମକୁ ମିଳିଯିବ। ଏବେ ଆମେ ଏତିକି ସବୁ କ୍ୱେଶ୍ଚନକୁ ଗୋଟେ ଗୋଟେ କରିକି ସଲ୍ଭ କରିବା, ଯାହାଦ୍ୱାରା କି ଆଉ କିଛି ବି କନଫ୍ୟୁଜନ୍ ରହିବନି, ଆମେ ଆରାମସେ ବୁଝିପାରିବା। ଫାର୍ଷ୍ଟ ଦେଖିବା 600ର 40%। କ'ଣ କରିବା? ଫାର୍ଷ୍ଟ ଆମେ 600ର 40% ବାହାର କରିବା, ହଁ କି ନାହିଁ? କ'ଣ ହେଇଯିବ? 0 0 ଏଠି କ୍ୟାନସେଲ୍ ହେଇଯିବ, 6 4 ଯା 24, 0, 240 ଆସିଲା। ତାପରେ କ'ଣ କରିବା? ଏଇଟା ହେଲା କ'ଣ? ଡିସକାଉଣ୍ଟ ପ୍ରାଇସ୍ଟା 240। ଟୋଟାଲ୍ ପ୍ରାଇସ୍ କେତେ ଆସିବ? 600 ମାଇନସ୍ 240।
0 6 3। ତ 360 ହେଉଛି ରାଇଟ୍ ଆନ୍ସର୍। ଦେଖିଲେ ନା କେତେ ସହଜ? ଏମିତି ହିଁ ତୁମମାନେ ମଧ୍ୟ ସହଜରେ ବାହାର କରିପାରିବ। ଏବେ ଦେଖିବା 1250ର 25% କେତେ ହେବ। 1250 multiply by 25 divided by 100। ତ ଏଇଠି କ'ଣ ହେବ? ଗୋଟେ ଶୂନ କ୍ୟାନସେଲ୍ ହେବ, ତ ଆମେ କ୍ୟାନସେଲ୍ କରିଦେବା। ତାପରେ କ'ଣ କରିବ? ଏଇଠି ଆମେ 25 ଆଉ 10କୁ ଡିଭାଇଡ଼ କରିକି କାଟିପାରିବା, ନହେଲେ ଆଉ ଗୋଟେ we କ'ଣ କରିପାରିବା? 125କୁ 25 ସହିତ ଗୁଣନ କରିନେବା। ଏଇଠି ଆମେ ସାଇଡ଼୍ରେ ଆକୁ ମଲ୍ଟିପ୍ଲାଏ କରିନେବା। 5 ପଞ୍ଚା 25, 5 ରଖିନେବା 2, 5 ଦୁଗୁଣେ 10, 2 12, 2 ରଖିନେବା 1, 5 1 5, 1 6, 2 ପଞ୍ଚା 10, 0 ରଖିନେବା 1, 2 ଦୁଗୁଣେ 4, 1 5, 2 କେ 2, 5 2 6 5 11, 1 ରଖିନେବା 1 3, 3125। ତ ଏଇଠି କେତେ ଆସିଲା? 3125। ତଳେ କେତେ ଅଛି? ଡିଭାଇଡେଡ଼ ବାଇ 10। 10ରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ତ ଏଇଠି ଆମେ ଗୋଟେ ଅଙ୍କ ଛାଡ଼ିକି ଦେଇଦେବା ଦଶମିକ ବିନ୍ଦୁ। ତ ଏଇଠି କେତେ ଆସିଲା? 312.5, ମାନେ କ'ଣ? 312 ଟଙ୍କା 50 ପଇସା। ତ 1250ରେ ଯଦି 25% ଅଫ୍ କରିବେ, କେତେ ଟଙ୍କା କାଟିବେ? 312 ଟଙ୍କା 50 ପଇସା। ଏବେ କ'ଣ କରିବା? ଆମେ ପୁରା ଟୋଟାଲ୍ ପ୍ରାଇସ୍ ଜାଣିବା ପାଇଁ 1250ରୁ 312 ଟଙ୍କା 50 ପଇସାକୁ ମାଇନସ୍ କରିବା। ମାଇନସ୍ 312 ଟଙ୍କା 50 ପଇସା। ଏଇଠି କିଛି ନାହିଁ ମାନେ କ'ଣ ଅଛି? ଶୂନ ଶୂନ ଅଛି। ତ ମାଇନସ୍ କରିଦେଲେ କେତେ ଆସିବ? ଶୂନ ଶୂନରୁ ଶୂନ ଯିବନି, 1 10 ଆସିଲା, 10ରୁ 5 ଗଲେ 5। ଏଇଠି କେତେ ଅଛି? 9 ଅଛି। 9ରୁ 2 ଗଲେ 7, 4ରୁ 1 ଗଲେ 3, 2ରୁ ଏଇଠି ଆସିବ 9। ତ ଟୋଟାଲ୍ ପ୍ରାଇସ୍ କେତେ ଆସିଲା? 937.50, 937 ଟଙ୍କା 50 ପଇସା। ତ ତମକୁ ଦୋକାନୀକୁ କେତେ ଟଙ୍କା ଦେବାକୁ ପଡ଼ିବ ଏଇଠି? 937 ଟଙ୍କା 50 ପଇସା। 975ର 15% ଅଫ୍। ଠିକ୍ ସେମିତି ଫାର୍ଷ୍ଟ ଆମେ 15% କେତେ ହେବ ସେଇଟା ବାହାର କରିନେବା। ତ ଏଇଠି କ'ଣ ହେବ? ଶୂନ କିଛି ବି କ୍ୟାନସଲ୍ ହେବନି, କାହିଁକିନା ଶୂନ ନାହିଁ। ତ ସବୁଠୁ ଇଜି we କ'ଣ? ଆମେ 975 ସହିତ 15କୁ ମଲ୍ଟିପ୍ଲାଏ କରିଦେବା। ତାପରେ 100ରେ ଦୁଇଟା ଶୂନ ରହିଛି, ତ ଯାହା ବି ଆନ୍ସର୍ ଆସିବ ସେଇଠି ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବା। ଏଇଠି ଆମେ ଫାର୍ଷ୍ଟ ମଲ୍ଟିପ୍ଲାଏ କରିବା, 975 ମଲ୍ଟିପ୍ଲାଏ ବାଇ 15। 5 ପଞ୍ଚା 25, 5 ରଖିନେବା 2, 5 ସତା 35, 2 37, 5 9 45, 3 48, 1 ପଞ୍ଚା 5, 1 ସତା 7, 1 9 9, 5 7 5 12, 2 ରଖିନେବା 1, 8 7 15, 1 16, 6 ରଖିନେବା 1, 9 4 13, 1 14। କେତେ ଆସିଲା? 14625। ଯେହେତୁ ଦୁଇଟା ଶୂନ ରହିଛି, ତ ଆମେ ଦୁଇଟା ଅଙ୍କ ଛାଡ଼ିକି ଦେଇଦେବା ଦଶମିକ ବିନ୍ଦୁ। ତ ଆନ୍ସର୍ ଏଇଠି କେତେ ଆସିଲା? 146 ଟଙ୍କା 25 ପଇସା। ଯଦି 975ର 15% ଅଫ୍ କରିବେ, ତାହେଲେ ସେ କେତେ ଟଙ୍କା କାଟିବେ? 146 ଟଙ୍କା 25 ପଇସା। ତମକୁ କେତେ ଟଙ୍କା ଦେବାକୁ ପଡ଼ିବ? କେମିତି କାଢ଼ିବା? 975 ମାଇନସ୍ 146.25। କେମିତି ମାଇନସ୍ କରିବ? ଆ ପୂର୍ବରୁ ଆମେ ଯେମିତି ବିୟୋଗ କରିଥିଲେ, ଠିକ୍ ସେମିତି ସେଇ ପ୍ରୋସେସ୍ରେ ବିୟୋଗ କରିବ। 828.75 ପଇସା ତମକୁ ଦୋକାନୀକୁ ଏତିକି ଟଙ୍କା ଦେବାକୁ ପଡ଼ିବ। ଏଇଟା ହେଉଛି ଆର ଆନ୍ସର୍। ତାହେଲେ ଯଦି ଆମେ 975ର 15% ଅଫ୍ରେ କୌଣସି ବି ଜିନିଷକୁ କିଣୁଛନ୍ତି, ତାହେଲେ କେତେ ଟଙ୍କା ଦେବାକୁ ପଡ଼ିବ? 828 ଟଙ୍କା 75 ପଇସା ଦେବାକୁ ପଡ଼ିବ। ଏବଂ 15% ଅଫ୍ ମାନେ କେତେ ଟଙ୍କା କଟୁଛି? 146.25। ଏଇଟା ହେଉଛି ଆର ରାଇଟ୍ ଆନ୍ସର୍। ତ କିଛି ବି ନମ୍ବର୍ସ ଥାଉ, କେତେ ବି ରେଟ୍ ଥାଉ, କେତେ ବି ପରସେଣ୍ଟେଜ୍ ଥାଉ, ତମେମାନେ ଏ ମେଥଡ଼ରେ ତାର ଆନ୍ସର୍ ବାହାର କରିପାରିବ। ନହେଲେ ଯେଉଁଟା ସେକେଣ୍ଡ ମେଥଡ଼ ମୁଁ କହିଲି, ଡାଇରେକ୍ଟ ଟୋଟାଲ୍ ନମ୍ବରରୁ ଯେତିକି ବି ପରସେଣ୍ଟେଜ୍ ଦିଆହେଇଥିବ ସେଇଟାକୁ ମାଇନସ୍ କରିଦେବ, ଯେତିକି ବି ଆନ୍ସର୍ ଆସିବ ତମେମାନେ ସେଇଟାର ପରସେଣ୍ଟେଜ୍ ବାହାର କରିଦେବ, ଆହୁରି ଇଜି ୱେରେ ତାର ଆନ୍ସର୍ ବାହାରିଯିବ। ଦୁଇଟା ଯାକ ମେଥଡ଼ ଭିତରୁ ତମମାନଙ୍କୁ ଯେଉଁଟା ବି ସହଜ ଲାଗୁଛି, ତମେମାନେ ସେଇ ମେଥଡ଼ରେ ଏଇ କୋଶ୍ଚିନ୍ ସବୁକୁ ସଲ୍ଭ କରିପାରିବ। ଏବେ ତମମାନଙ୍କ ପାଇଁ ପ୍ରଶ୍ନ ରହିଲା, ଯଦି ଗୋଟିଏ ଡ୍ରେସ୍ର ଦାମ 250 ଟଙ୍କା ଏବଂ ତାକୁ 10% ଅଫ୍ରେ ବିକ୍ରି କରାହୁଏ, ତାହେଲେ ତମେ ସେଇଟାକୁ କେତେ ଟଙ୍କା ଦେଇକି କିଣିବ? ସେଇଟାର ଆନ୍ସର୍ କମେଣ୍ଟ ସେକ୍ସନରେ ଜଣେଇବ। ଏବଂ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।